କରୋନା ସହ ଲଢ଼େଇ ଜାରି ରହିଛି। ଭୁବନେଶ୍ୱରର ବିଭିନ୍ନ ସ୍ଥାନକୁ ବିଶୋଧନ କରିବାର ପ୍ରକ୍ରିୟା ମଧ୍ୟ ଚାଲିଛି। ବିଭିନ୍ନ ପର୍ଯ୍ୟାୟରେ ଅଗ୍ନିଶମ ବିଭାଗର କର୍ମଚାରୀ ଏ ବିଶୋଧନ କାମ କରୁଛନ୍ତି। ଏ କ୍ରମରେ ଆଜି ଖାରବେଳ ଭବନକୁ ସାନିଟାଇଜ୍ କରାଯାଇଛି। ଅଗ୍ନିଶମ ବିଭାଗର କର୍ମଚାରୀମାନେ ଏ ବିଶୋଧନ କରିଛନ୍ତି।
ଓଡ଼ିଶା ଅଗ୍ନିଶମ ବିଭାଗ ପକ୍ଷରୁ ଖାରବେଳ ଭବନକୁ ପୁରାପୁରି ସାନିଟାଇଜ୍ କରାଯାଉଛି। ମୁଁ ସିଧାସଳଖ ଦୃଶ୍ୟ ଦେଖାଇବାକୁ ଚାହିଁବି। ମୋ ପଛର ଚିତ୍ର ଆପଣ ଦେଖିପାରୁଥିବେ। ଓଡ଼ିଶା ଫାୟାର ସର୍ଭିସ ପକ୍ଷରୁ ତିନୋଟି ଗାଡ଼ି ଲାଗିଛି ଏବଂ ଯେଉଁ ଗାଡ଼ି ପୁରାପୁରି ବ୍ୟାପକ ଭାବେ ସାନିଟାଇଜେସନ କରାଯାଉଛି ଖାରବେଳ ଭବନକୁ। ମାର୍ଚ୍ଚ ମାସରୁ ଆରମ୍ଭ ହୋଇଥିବା ଏହି କାର୍ଯ୍ୟକ୍ରମ ଗତକାଲି ଯେମିତି ବିଭିନ୍ନ ଜାଗାରେ ହୋଇଛି ଏବଂ ଆଜି ବି ଖାରବେଳ ଭବନରେ ଚାଲିଛି। ଓଡ଼ିଶାର ବିଭିନ୍ନ ଜାଗାରେ ଚାଲିଥିଲା ବେଳେ ଏବେ ମୋ ସହିତ ଯୋଡ଼ି ହୋଇଛନ୍ତି ରମେଶ ମାଝୀ, ଯିଏକି ଫାୟାର ଅଫିସର ଅଛନ୍ତି। ସାର୍, ଆପଣ ଜାଣିବାକୁ ଚାହିଁବୁ କି କେଉଁଭଳି ସ୍ଥିତିରେ କେଉଁଭଳି ଭାବେ ଆଜି ସାନିଟାଇଜେସନ କରାଯାଉଛି ଏବଂ କେଉଁଭଳି କେମିକାଲ ବ୍ୟବହାର କରାଯାଉଛି, ଆଉ ଯେହେତୁ ଖାରବେଳ ଭବନର ବିଭିନ୍ନ ରୁମ୍ ଅଛି, ବହୁତ କିଛି ଭିତରର କକ୍ଷ ରହିଛି, ତ କେଉଁଭଳି ଭାବେ କରାଯିବ?
ଦେଖନ୍ତୁ, ଆପଣଙ୍କର ଖାଲି ଗୋଟେ ଅଫିସ୍ ନୁହଁ, ଆପଣଙ୍କର ଯେମିତି ପୁରା ଏଣ୍ଟାୟାର ଭୁବନେଶ୍ୱର ସିଟି, ବାଲିଅନ୍ତା, ବାଲିପାଟଣା, ଜଟଣୀ, ଏଥିରେ ଆପଣଙ୍କର ଯେତିକି ବି କ୍ୱାରେଣ୍ଟାଇନ୍ ସେଣ୍ଟର ବି ହେଇଛି, ସେଗୁଡ଼ାକ ମଧ୍ୟ କରାହେଉଛି। ଏଇଟା ଆକ୍ଚୁଆଲି ସରକାରଙ୍କ ନିଷ୍ପତ୍ତି ଅନୁଯାୟୀ ଆମକୁ ଯାହା ଯେତେବେଳେ ନିର୍ଦ୍ଦେଶ ଆସୁଛି ଆମେ କରୁଛୁ। ଏବେ ଭୁବନେଶ୍ୱର ବିଭିନ୍ନ ଯେଉଁ ପକେଟ୍ ଅଛି, ସେଗୁଡ଼ାକ ବର୍ତ୍ତମାନ ଏବେ ବି ଆର୍ଲି ମର୍ଣ୍ଣିଂରୁ ସକାଳୁ ଚାଲିଛି। ଯେମିତି ଆପଣ ଗତକାଲି ଖାରବେଳ ଭବନରେ, ଆମର ଗତକାଲି ଯେମିତି ଲୋକସେବା ଭବନରେ ହେଇଥିଲା, ଏବେ ମଧ୍ୟ ଏଇଟା ଖାରବେଳ ଭବନର ସାନିଟେସନ୍ କାମଟା ଆରମ୍ଭ ହେଇଛି। ଏବଂ
ସାର୍, ଗୋଟେ ତ ଜାଣିବାକୁ ଚାହିଁବି, ସାଧାରଣ ଜନତା, ସାଧାରଣ ଲୋକମାନଙ୍କ ପାଇଁ ବି ଗୋଟେ ଭଲ ସୂଚନା ରହିବ କି କେଉଁଭଳି କେମିକାଲ ବ୍ୟବହାର କରାଯାଏ, କେତେ ମାତ୍ରାରେ ପାଣିରେ ବ୍ୟବହାର। ଯଦି କୌଣସି ସାଧାରଣ ଲୋକଟି ନିଜ ଘରେ ସାନିଟାଇଜେସନ କରିବାକୁ ଚାହିଁବ କିମ୍ବା କୌଣସି ଅଫିସିଆଲି ପ୍ରାଇଭେଟ ଅଫିସ ମାନେ ସେମାନେ ନିଜ ଘରେ ଯେ ସାନିଟାଇଜ ମାନେ ଅଫିସଟା ସାନିଟାଇଜ କରିବାକୁ ଚାହିଁବେ, ତାହେଲେ ଆପଣମାନଙ୍କୁ ଯୋଗାଯୋଗ କରିବେ ନା କେମିତି ଭାବେ ସେମାନେ ସାନିଟାଇଜ କରିପାରିବେ?
ଦେଖନ୍ତୁ, ତା ପାଇଁ ଆମକୁ ଯେତିକି ବର୍ତ୍ତମାନ ସରକାର ଦାୟିତ୍ୱ ଦେଇଛନ୍ତି, ଆମର ମୋଷ୍ଟଲି ଯେଉଁ ବିଭିନ୍ନ ଯେଉଁ ଏରିଆ ଅଛି, ବର୍ତ୍ତମାନ ଆମେ ଭୁବନେଶ୍ୱର ଧରିବା ତ ସେ ଏରିଆ ଗୁଡ଼ାକ ଆମେ ସାନିଟାଇଜ୍ କରୁଛୁ ଏବଂ ଅଫିସ୍ ବି ସାନିଟାଇଜ୍ କରୁଛୁ। ଏବଂ ରିଗାର୍ଡ଼ିଂ କେମିକାଲ ଯେଉଁଟା ଅଛି, କେମିକାଲ ଆକ୍ଚୁଆଲି ଆମର ଯେଉଁ ଫାୟାର ସର୍ଭିସ୍ ଡାଇରେକ୍ଟରେଟ୍ରୁ ପ୍ରୋକ୍ୟୁରମେଣ୍ଟ ହେଇକି ଆସୁଛି ଆଣ୍ଡ ଆମକୁ ଯେଉଁ ପ୍ରପର୍ ମିକ୍ସଚର୍ ତା ପାଇଁ ଟେକ୍ନିକାଲ ଟିମ୍ ଅଛନ୍ତି। ସେ ଟେକ୍ନିକାଲ ଟିମ୍ ଆମକୁ ପ୍ରତ୍ୟେକ ଦିନର ଯେଉଁ ଇଏ ଅଛି, ଯେଉଁ ମିକ୍ସଚର୍ କରିବା ପାଇଁ ଟେକ୍ନିକାଲ ଟିମ୍ ପ୍ରପର୍ ମିକ୍ସଚର୍ କରିକି ଦେଉଛନ୍ତି। ତା ପାଇଁ ଗୋଟେ ସ୍ପେଶାଲ ଟିମ୍ ହେଇଛି। ତେଣୁ ସେ ଟିମ୍ର ଦାୟିତ୍ୱ ରହୁଛି ଯେଉଁ ପ୍ରପର୍ ମିକ୍ସଚର୍ କରିବା ଏବଂ କରିକି ଗାଡ଼ିଟାକୁ ଦେବା।
ତେବେ ସାର୍, ଗୋଟେ କଥା ମୁଁ ଦେଖିବାକୁ ଚାହିଁବି, ଦର୍ଶକମାନଙ୍କୁ ଆପଣଙ୍କଠୁ ବି ଜାଣିବାକୁ ଚାହିଁବି, ଯେଉଁ ପିପିଟି ଡ୍ରେସ୍ରେ ମାନେ ଯେଉଁ ଆପଣଙ୍କ ଫାୟାର ସର୍ଭିସର ପିଲାମାନେ ପିନ୍ଧୁଛନ୍ତି ଏବଂ ଆଖିରେ ସ୍ୱତନ୍ତ୍ର ଗ୍ଲାସ୍ ପାଖରୁ ଆରମ୍ଭ କରି ମାସ୍କ ବି ପିନ୍ଧୁଛନ୍ତି, ତେବେ ସାନିଟାଇଜେସନ କଲାବେଳେ ସେମାନଙ୍କ ସ୍ୱାସ୍ଥ୍ୟ ପ୍ରତି କେଉଁଭଳି ଭାବେ ଧ୍ୟାନ ଦିଆଯାଉଛି?
ଦେଖନ୍ତୁ, ଆପଣଙ୍କର ଆମର ଯେଉଁ ଏଣ୍ଟାୟାର ଯେଉଁ ଫାୟାର ସର୍ଭିସର ଯେଉଁ ଅଗ୍ନିଶମ ବିଭାଗର ଯେଉଁ ପୁରା କର୍ମଚାରୀ ଅଛନ୍ତି, ଆମ ବିଭାଗ ତରଫରୁ ସମସ୍ତଙ୍କ ପାଇଁ ଆପଣଙ୍କର ଫୁଲ୍ ବଡି ପ୍ରୋଟେକ୍ସନ୍ ପାଇଁ ଡ୍ରେସ୍ ତାଙ୍କର ରହିଛି ଏବଂ ଗମ୍ବୁଟ୍ରୁ ହେଲମେଟ୍ ପର୍ଯ୍ୟନ୍ତ ବି ରହିଛି ଏବଂ ହାତରେ ଗ୍ଲୋଭ୍ସ ଏବଂ ଆଖି ପ୍ରୋଟେକ୍ସନ୍ ପାଇଁ ଚଷମା। ତେଣୁ ଆପଣ ଦେଖୁଥିବେ ଏଣ୍ଟାୟାର ଯେଉଁ ତାଙ୍କର ପୁରା ସମ୍ପୂର୍ଣ୍ଣ ଶରୀରଟାକୁ ଢାଙ୍କିକି ରଖିବା ପାଇଁ ଦିଆହେଇଛି, ଯେମିତି କି ବାହାରେ ଯେତେବେଳେ କାମ କରୁଛନ୍ତି ସେଇ ସମୟରେ ମଧ୍ୟ କେମିକାଲ କଣ୍ଟାକ୍ଟରେ ଆସିବନି କି କୌଣସି ସେମିତି ଆସିବ, ଏଇଟା ଭାଇରସ୍ କଣ୍ଟାକ୍ଟରେ ବି ଯଦି ଇଏ ଆସେ। ତେଣୁ ଯଦି ବି କେମିକାଲ କଣ୍ଟାକ୍ଟରେ ଧରନ୍ତୁ ଟିକେ ପଳେଇ ଆସିଥିବ, ତାହେଲେ ଏଗେନ୍ ଆମର ଏଇଟା ଯେଉଁ ଡ୍ରେସ୍ଟା ଯେତେବେଳେ ଆମର ଡ୍ୟୁଟି ଆୱାର ସରିଯାଉଛି, ସକାଳୁ ଯେତେବେଳେ ଇଭିନିଂରେ ଫେରୁଛନ୍ତି, ତାଙ୍କ ପାଖରେ ଯେହେତୁ ସ୍ପେୟାର ଡ୍ରେସ୍ ଏଗୁଡ଼ାକ ଅଛି, ସେଟ୍ସ ଅଛି, ପିପିଇ ଅଛି, ତେଣୁ ତାକୁ ସାନିଟାଇଜ୍ କରିକି ରାତିରେ ରଖିଦିଆହେଉଛି। ତା ପରଦିନ ଆଉ ଗୋଟେ ସେଟ୍ସ ୟୁଜ୍ କରାହେଉଛି। ତେଣୁ ସମସ୍ତଙ୍କୁ ଆମ ବିଭାଗରୁ
ଆଜି ଖାରବେଳ ଭବନରେ କେତେ ଆପଣଙ୍କର ଅଫିସର ଟିମ୍ କାମ କରୁଛନ୍ତି, କେଉଁଭଳି ଭାବେ କାମ ଚାଲିଛି?
ଆମର 15ଟା ଟିମ୍ ଅଛି। ଏଥିରୁ ଆପଣ ଦେଖୁଥିବେ 8ଟା ଗାଡ଼ି, 8ଟା ଯେଉଁ ସ୍ପ୍ରେ ମେସିନ୍ ଧରିକି ଭିତର ପାଇଁ ମଧ୍ୟ ଯେଉଁ ଆମର ଟିମ୍ ଅଛନ୍ତି, 80 ଜଣ ଯେଉଁ କର୍ମଚାରୀ ଏବଂ ତା ସାଙ୍ଗରେ ଆଉ 6 ଜଣ ଅଫିସର ମଧ୍ୟ ଅଛନ୍ତି। ତେଣୁ ଯେତିକି ବି କାମ ବର୍ତ୍ତମାନ ଓଡ଼ିଶା ଫାୟାର ସର୍ଭିସ କରୁଛି, ସବୁ ସରକାରଙ୍କର ନିୟମ ଅନୁସାରେ କରୁଛନ୍ତି, ନିର୍ଦ୍ଦେଶ ଅନୁସାରେ।
ନିଶ୍ଚିତ ଭାବରେ ଆପଣ ଶୁଣୁଥିଲେ ରମେଶ ମାଝୀ ଯିଏ ଅଛନ୍ତି ଓଡ଼ିଶା ଫାୟାର ସର୍ଭିସର ଫାୟାର ଅଫିସର ଅଛନ୍ତି, ତାଙ୍କର ନିଜସ୍ୱ ମତ ଶୁଣୁଥିଲେ ଏବଂ ସିଧାସଳଖ ଦୃଶ୍ୟ ଲୋକସଭା ଭବନର ଗତକାଲି ଆପଣ ଦେଖିଥିଲେ, ଯେତେବେଳେ ଓଡ଼ିଶା ଫାୟାର ସର୍ଭିସ ଅଗ୍ନିଶମ ବିଭାଗ ପକ୍ଷରୁ ଗତକାଲି ସାନିଟାଇଜ କରାଯାଇଥିଲା ଏବଂ ଆଜି ସକାଳୁ ସକାଳୁ ଖାରବେଳ ଭବନକୁ ସାନିଟାଇଜ କରାଯାଉଛି ଏବଂ ଓଡ଼ିଶା ସରକାରଙ୍କ ନିର୍ଦ୍ଦେଶ କ୍ରମେ ଯେଉଁ ଯେଉଁ ସବୁ ସରକାରୀ ଅଫିସ ସବୁ ଅଛି, ସରକାରୀ ଦପ୍ତର ସବୁ ଅଛନ୍ତି, ତାକୁ ସବୁ ଅଗ୍ନିଶମ ବିଭାଗକୁ ସାନିଟାଇଜ।
କରାଯାଉଛି। ସାନିଟାଇଜ କରିବା ସମୟରେ ବି କିଛିଟା ଦିଗକୁ ଧ୍ୟାନ ଦିଆଯାଉଛି ବୋଲି ଯେମିତି ଓଡ଼ିଶା ଫାୟାର ସର୍ଭିସର ରମେଶ ମାଝୀ ସାର୍ ସୂଚନା ଦେଉଥିଲେ କି ଯେଉଁ ପିଲାମାନେ ନିୟୋଜିତ ହେଉଛନ୍ତି, ସେମାନେ ନିଜ ବଡିକୁ ବି ସ୍ୱତନ୍ତ୍ର ଡ୍ରେସ୍ ମାଧ୍ୟମରେ ସେମାନଙ୍କୁ ଢାଙ୍କି ଦିଆଯାଉଛି ଏବଂ ଯେଉଁ କେମିକାଲକୁ ବ୍ୟବହାର କରାଯାଉଛି, ସେ କେମିକାଲ ଠାରୁ ଯେମିତି ସେମାନଙ୍କ ସ୍କିନ୍ ସିଧାସଳଖ ସଂସ୍ପର୍ଶ ନ ଆସେ, ସେଥିପାଇଁ ଧ୍ୟାନ ଦିଆଯାଉଛି। ଏବଂ ଆଜି ଯେଉଁ ଖାରବେଳ ଭବନକୁ ସାନିଟାଇଜେସନ କରାଯାଉଛି, ସେଥିରେ ପାଖାପାଖି 80 ଜଣ ଅଗ୍ନିଶମ ବିଭାଗର କର୍ମଚାରୀମାନେ ସାମିଲ ଥିବାବେଳେ 8ଟି ସ୍ୱତନ୍ତ୍ର ଗାଡ଼ି ସାମିଲ ରହିଛି ଏବଂ ଯେଉଁ ଗାଡ଼ି ମାଧ୍ୟମରେ ଖାରବେଳ ଭବନକୁ ପୁରାପୁରି ସମସ୍ତ ଖାରବେଳ ଭବନ ପ୍ରତିଟି ରୁମ୍ ପାଖରୁ ଆରମ୍ଭ କରି ପୁରା ଏଣ୍ଟାୟାର ତାର ଚତୁଃପାର୍ଶ୍ୱକୁ ସବୁକୁ ସାନିଟାଇଜେସନ କରାଯାଉଛି। ଭୁବନେଶ୍ୱର କ୍ୟାମେରା ପର୍ସନ ବିକାଶଙ୍କ ସହ ସତୀଶ ରାଣା, କନକ ନ୍ୟୁଜ୍।